ସ୍କୁଲରେ ଖେଳିବା ବେଳେ ଭାଙ୍ଗିଲା ସୂଚନା ଫଳକ, ଚାପି ହୋଇ ଜଣେ ଛାତ୍ର ମୃତ, 2 ଜଣ ଆହତ। ମୟୂରଭଞ୍ଜ ଜିଲ୍ଲା ତିରିଂ ବ୍ଲକ ବଡ଼ଭୁଣ୍ଡୁ ସ୍କୁଲରେ ଅଘଟଣ। ଶୌଚାଳୟ ନିର୍ମାଣ ପାଇଁ ସ୍କୁଲରେ ତିଆରି ହୋଇଥିଲା ସୂଚନା ଫଳକ। ଭିଜିଲାନ୍ସ ଜାଲରେ ଅତିରିକ୍ତ ତହସିଲଦାର। ଜମିଜମା ମାମଲାରେ 30,000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଲେ ବିଞ୍ଝାରପୁର ଅତିରିକ୍ତ ତହସିଲଦାର ପ୍ରଦୀପ ସେଠୀ। ଭଡ଼ାଘର ନିକଟରେ ମାଡ଼ି ବସିଲା ଭିଜିଲାନ୍ସ, ଘରୁ 2 ଲକ୍ଷ ଟଙ୍କା ଜବତ। 2 ଦିନ ଅପରେସନ ପରେ ଟ୍ରାଙ୍କୁଲାଇଜ୍ ହେଲା ଚନ୍ଦକା ଜଙ୍ଗଲରେ ଅସୁସ୍ଥ ହାତୀ। ଦନ୍ତାର ଦେହରେ ଗୁଳି ବାଜି ନଥିବା ସ୍ପଷ୍ଟ। ଓୟୁଏଟି ଓ ନନ୍ଦନକାନନ ଭେଟନାରୀ ଟିମ୍ ଦ୍ୱାରା ଚିକିତ୍ସା, ଅବଜରଭେସନରେ ରହିବ 7 ଦିନ। ନୂଆବର୍ଷରେ ରାଜ୍ୟରେ ନୂଆ ଆଞ୍ଚଳିକ ଦଳକୁ ନେଇ ଜୋରଦାର ଚର୍ଚ୍ଚା। ବିଜୟ ମୋକିମଙ୍କ ପରେ ଡେରାସରେ ଭୋଜି ଆଳରେ ମେଳି ବାନ୍ଧିଲେ 50ରୁ ଉର୍ଦ୍ଧ୍ୱ ଅସନ୍ତୁଷ୍ଟ ଓ ପରାଜିତ ବିଜେଡି ନେତା। ମିଡିଆ ଆଗରେ ନୂଆ ନେତୃତ୍ୱ ଓ ନୂଆ ସମୀକରଣକୁ ନେଇ ରଖିଲେ ବୟାନ। ଲୋକମତ ଚାପରେ ଫୁଲ୍ ଚେପା। ବିଧାନସଭାରେ ମିଳିମିଶି ନିଜ ଦରମାକୁ ଅଢ଼େଇ ଗୁଣା ବଢ଼ାଇବା ପରେ ଆକ୍ରୋଶ ଦେଖି ବ୍ୟାକଫୁଟ୍ରେ ଜନପ୍ରତିନିଧି। କାଲି ବିଜେପି ପରେ ଆଜି ନିଷ୍ପତ୍ତିର ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କଲା ବିଜେଡି। ଜନତାଙ୍କ ସ୍ୱାଗତ। ବିଶ୍ୱାସରେ ବିଷ ଦେଇଛି କିସ୍। ଛାତ୍ର ହତ୍ୟା ଘଟଣାରେ ଚାଲବାଜି ତଥ୍ୟକୁ ନେଇ ଅଚ୍ୟୁତ ଓ ତାଙ୍କ ସଂସ୍ଥାକୁ ଘେରିଲେ ଆଦିବାସୀ ସଂଗଠନ ସହ ରାଜନେତା। କହିଲେ ସିବିଆଇ ତଦନ୍ତ ଖୋଲିବ ସବୁ କେଳେଙ୍କାରୀ। ମିଛ ରିପୋର୍ଟ ଦେଇଥିବା ଡାକ୍ତରଙ୍କୁ ଘେରିଲେ ସାମାଜିକ କର୍ମୀ। ଖୋଲିଗଲା ଅଚ୍ୟୁତଙ୍କ କିସ୍ ପୋଲ। ପାରା ଭାଡ଼ି ଭଳି ରହୁଛନ୍ତି, ଚୁଡ଼ା ଚିନି ଖାଉଛନ୍ତି ଆଦିବାସୀ ପିଲା। ପୁଣି କିସ୍ ଯାଇ ଛାନଭିନ କରିବ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ସୁପାରିଶ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ତେଜୁଛି ଅସନ୍ତୋଷ। ସାମ୍ନାକୁ ଆସିଲା ଆଉ ଏକ କଳା କାହାଣୀ। ନୂଆବର୍ଷରେ ଯାତ୍ରା ମଞ୍ଚକୁ ଫେରିବେ ପୀୟୁଷ ତ୍ରିପାଠୀ। ଯାତ୍ରା ସିଂହ ବାହିନୀରେ କରିବେ ଅଭିନୟ। ଜାନୁଆରୀ 5ରେ ତୁ ମୋ ବଜରଙ୍ଗୀ ନାଟକ ଜରିଆରେ ବ୍ୟାକ୍ କରୁଥିବା ନିଜେ ଘୋଷଣା କଲେ ପୀୟୁଷ। ଉନ୍ମୋଚନ କଲେ ନୂଆ ନାଟକର ପୋଷ୍ଟର।